ବାରବାଟୀରେ ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍ ଜିତିବା ପରେ ଭାରତୀୟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି ରୋହିତ ଶର୍ମାଙ୍କୁ ନେଇ କରିଛନ୍ତି ଏଭଳି ବୟାନ, ଯାହାକି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ରୂପେ କହିବି। ଆଉ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭିତରେ ଆପଣଙ୍କୁ କେଉଁ ଖେଳାଳି ସବୁଠାରୁ ବେଶୀ ମାତ୍ରାରେ ପସନ୍ଦ, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସବୁଠୁ ବଡ଼ ଖବର ଆସୁଛି ଯେ ଭାରତୀୟ ଦଳ ଜିତିବା ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିରାଟ କୋହଲି ବହୁତ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ଗୋଟେ ଛୋଟ ଦଳ ନୁହଁ। ପୂର୍ବରୁ ମଧ୍ୟ ଟି20ରେ ୱେଷ୍ଟଇଣ୍ଡିଜ୍ ତାର କମାଲ କରିସାରିଥିଲା ଆଉ ଏଥିରେ ମଧ୍ୟ ସେ ତାର କମାଲ କରି ଆସୁଥିଲା, କିନ୍ତୁ ଆମର ସବୁ ଖେଳାଳିମାନେ ଫର୍ମରେ ଥିଲେ। ମୁଖ୍ୟତଃ ରୋହିତ ଶର୍ମାଙ୍କୁ ନେଇ ସେ କହିଛନ୍ତି, ରୋହିତ ଶର୍ମା ବହୁତ ଭଲ ଭାଇସ୍ କ୍ୟାପ୍ଟେନ୍ ବା ଉପକପ୍ତାନ, ସେ ଆଗକୁ ମଧ୍ୟ ଏମିତି କମାଲ କରିବେ। ତେବେ ଯେହେତୁ ରୋହିତ ଶର୍ମା ଆଉ କେ.ଏଲ୍. ରାହୁଲ ପ୍ରଥମରୁ ହିଁ ଦଳକୁ ସୁଦୃଢ଼ କରିଥିଲେ ଆଉ ତାଙ୍କର ପାର୍ଟନରସିପ୍ରେ ଗୋଟେ ଭଲ ରନ୍ ଦୁଇ ଜଣ ମିଶିକି କରିଥିଲେ। ତେବେ ରୋହିତ ଶର୍ମାକୁ ନେଇ ମଧ୍ୟ ସେ କହିଛନ୍ତି ଯେ 2019ରେ ରୋହିତ ଶର୍ମା ଯେପରି ଭାବେ କମାଲ କଲେ, ଆଗକୁ ମଧ୍ୟ ସେ ଆହୁରି ଏପରି ଭାବେ କମାଲ କରିବେ। ତାଙ୍କ ଖେଳର ଫର୍ମାଟ୍ ବହୁତ ହି ସୁଧୁରୁଛି ଆଉ ଆଗକୁ ତାଙ୍କର ଏଇଥିରେ ହିଁ ବହୁତ ବଡ଼ ଆପଣମାନେ ବ୍ୟାଟିଂ ଷ୍ଟାଇଲରେ ଉନ୍ନତ ଦେଖିବାକୁ ପାଇବେ। ତାଙ୍କ ପରି ଜଣେ ଖେଳାଳିଙ୍କ ପାଇଁ ଆମର ଟିମ୍ ଗର୍ବିତ। ଆଉ ଟିମ୍ରେ ଯେତେ ବି ଖେଳାଳି ଅଛନ୍ତି, ସମସ୍ତେ 100% ଦେଇଛନ୍ତି, ଯାହାଫଳରେ ବାରବାଟୀରେ ଆମେମାନେ ଜିତିପାରିଲୁ। ତେବେ ମୁଁ ଏଇଠି ଆପଣଙ୍କୁ କହିଦେଉଛି, 316 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ ଦେଇଥିଲେ ଦୃଢ଼ ଓପନିଂ ପାର୍ଟନରସିପ୍। ଉଭୟଙ୍କ ମଧ୍ୟରେ ହୋଇଥିଲା 122 ରନ୍ର ପାର୍ଟନରସିପ୍। ଏହାପରେ ଆସିଥିଲେ କ୍ୟାପ୍ଟେନ୍ କୋହଲି। ରୋହିତ ଓ ରାହୁଲଙ୍କ ପରେ କୋହଲି ବି ହାସଲ କରିଥିଲେ ଅର୍ଦ୍ଧଶତକ। ଶେଷ ଭାଗରେ କୋହଲି ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜା ଆସିଥିଲେ ଆଉ ପାଳିକୁ ସମ୍ଭାଳିଥିଲେ ଆଉ ମ୍ୟାଚ୍କୁ ଟିମ୍ ଇଣ୍ଡିଆର ବିଜୟ ଆଡ଼କୁ ନେଇଥିଲେ। ତେବେ ମ୍ୟାଚ୍ରେ ରୋହିତ 60, ରାହୁଲ 77, କୋହଲି 85 ରନ୍ର ଇନିଂସ ଖେଳିଛନ୍ତି। କୋହଲିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ମ୍ୟାନ୍ ଅଫ୍ the ସିରିଜ୍ ହୋଇଛନ୍ତି ରୋହିତ ଶର୍ମା। ତେବେ ବାରବାଟୀରେ ଦର୍ଶକଙ୍କ କରତାଳିରେ ଫାଟି ପଡ଼ୁଥିଲା ଯେତେବେଳେ ଜିତିଲା ଭାରତ। ଆଉ ବହୁତ ହି ଶେଷ ମୁହୂର୍ତ୍ତ ବହୁତ ହି ରୋମାଞ୍ଚକର ଥିଲା। ଆପଣ ଯଦି ଦେଖିଥିବେ, ଜାଣିଥିବେ କେତେ ରୋମାଞ୍ଚକର ଥିଲା। ତେବେ ଖେଳ କେଉଁ ମାତ୍ରାରେ ଆପଣଙ୍କୁ ପସନ୍ଦ ହେଇଛି? ଆଗକୁ ମଧ୍ୟ ଏମିତି ଜବରଦସ୍ତ ଅପଡେଟ୍ ନେଇ ଆସିବି। ଯଦି କୌଣସି ବି ଆପଣଙ୍କର କମେଣ୍ଟ ଅଛି, ଯେମିତି ହେଲେ କମେଣ୍ଟ ସେକ୍ସନ୍ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁନି। ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।